ପାଳନ ହେଉଛି ଆମର ଭାରତ ବର୍ଷରେ। ଆଉ ସେ କାର୍ଯ୍ୟକ୍ରମକୁ ଆଖିରେ ରଖିକରି ଆମର ବଙ୍ଗୋମୁଣ୍ଡା ବ୍ଲକରେ ଏକ ମିଲେଟ୍ ଜାତୀୟ ଖାଦ୍ୟ ପ୍ରତିଯୋଗିତା ହେଇଥିଲା। ସେଥିରେ ୧୫ ଜଣ ବିଭିନ୍ନ ଗ୍ରାମ ପଞ୍ଚାୟତରୁ ସେମାନେ ଭାଗ ନେଇଥିଲେ ଆଉ ମିଲେଟ୍ର ଖାଦ୍ୟ ପରିବେଷଣ କରିଥିଲେ, ପ୍ରସ୍ତୁତ କରି ସମସ୍ତଙ୍କୁ ପରିବେଷଣ କରିଥିଲେ। ଆଉ ସେଥିରେ ସେମାନଙ୍କର ଉତ୍ସାହ ବଢ଼ାଇବା ପାଇଁ ସେମାନଙ୍କୁ ପ୍ରଥମ, ଦ୍ୱିତୀୟ, ତୃତୀୟ ପୁରସ୍କାର ବଣ୍ଟା ଯାଇଥିଲା।